ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, କୁହାଯାଏ ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ତେବେ ଆଜି ପାଖାପାଖି 36 ଦିନ, ଅର୍ଥାତ୍ ଗୋଟିଏ ମାସରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ଆପଣମାନେ ଦେଖିଥିବେ, ଜଟଣୀ ବିଧାୟକ ମାନ୍ୟବର ଯିଏକି ଅଛନ୍ତି ସୁର ରାଉତରାୟ ହୁଅନ୍ତୁ କିମ୍ବା ଆପଣଙ୍କର ତାରାପ୍ରସାଦ ବାହିନୀପତି ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ରାଜନୈତିକ ଦଳର ଯେଉଁମାନେ ଆଗୁଆ ଧାଡ଼ିର କର୍ମୀ ଅଛନ୍ତି, ବିଶେଷ କରି ଯଦି ଦେଖିବେ ପୂର୍ବତନ ଆଦିବାସୀ ମନ୍ତ୍ରୀ ଜୁଏଲ ଓରାମ ଏବଂ ବିଶେଷ କରି ନବନିର୍ବାଚିତ ଧାମନଗରରେ ଯେଉଁ ଆପଣଙ୍କର ନବନିର୍ବାଚିତ ଯୁବ ଏମ୍ଏଲ୍ଏ ଅଛନ୍ତି ସୂର୍ଯ୍ୟବଂଶୀ ସୂର୍ଯ୍ୟ, ସମସ୍ତେ ଯେଉଁମାନେ କି 1,20,000 ଅଙ୍ଗନବାଡ଼ି କର୍ମୀଙ୍କୁ ସହାୟତା ଯୋଗାଇଥିଲେ ଏବଂ ସେମାନେ ଗୋଟିଏ ପ୍ରକାର ବଦ୍ଧପରିକରବଦ୍ଧ ହୋଇଥିଲେ ଯେ ଯେକୌଣସି ମୁହୂର୍ତ୍ତରେ ବି ଅଙ୍ଗନବାଡ଼ି କର୍ମଚାରୀ ଏବଂ ବିଶେଷ କରି ସହାୟିକା ଏବଂ ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ଅଙ୍ଗନବାଡ଼ିର ମାନ୍ୟତା ମିଳିବ। ଇତିମଧ୍ୟରେ ଯଦି ଆପଣମାନେ ଦେଖିବେ, ଯେମିତିକି ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଭିଡ଼ିଓ ଦେଖେଇବି, ଆପଣମାନେ ଦେଖିବେ ଯେ ଆମ୍ ଆଦମୀ ପାର୍ଟି, ଯିଏକି ବର୍ତ୍ତମାନ ସମୟରେ ଆପଣମାନେ ଜାଣନ୍ତି ଦିଲ୍ଲୀରେ ଅରବିନ୍ଦ କେଜରିୱାଲଙ୍କର ସରକାର ଅଛନ୍ତି, ତ ଆଗାମୀ 2024ରେ ଯେହେତୁ ନିର୍ବାଚନ ଅଛି, ତେଣୁ ବର୍ତ୍ତମାନ ସମୟରେ ଆମ୍ ଆଦମୀ ପାର୍ଟିର ଯିଏକି ଅଛନ୍ତି କର୍ମକର୍ତ୍ତାମାନେ, ବର୍ତ୍ତମାନ ସମୟରେ ଆପଣ ଯେମିତି ଇଣ୍ଟରଫେସ୍ ଦେଖୁଛନ୍ତି, ଭୁବନେଶ୍ୱର ଲୋୟର ପିଏମ୍ଜିରେ କେମିତି ଆନ୍ଦୋଳନକାରୀମାନେ ବସିଛନ୍ତି ଏବଂ ଆମ୍ ଆଦମୀ ପାର୍ଟିର କର୍ମକର୍ତ୍ତାମାନେ ପହଞ୍ଚିଛନ୍ତି। ଏବଂ ଯେହେତୁ ଆଜି ଆପଣମାନେ ଜାଣନ୍ତି କ୍ୟାବିନେଟ୍ ବୈଠକ ଅଛି ମାନ୍ୟବର ମହାମହିମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବୈଠକରେ 5:30 ବେଳେ, ତ ତା ପୂର୍ବରୁ ବହୁତ ସାରା ନୋଟିସ୍ ଏବଂ ବହୁତ ସାରା ଚର୍ଚ୍ଚା ହେଉଛି ଯେ ଆଜି ଆପଣମାନଙ୍କର ଆନ୍ଦୋଳନ ବହୁତ ସମ୍ଭାବନା ଅଛି ଯାହାକି ସଫଳ ହୋଇପାରେ। ଏବଂ ଦେଖିପାରୁଥିବେ ଆମ୍ ଆଦମୀ ପାର୍ଟିର ଯେଉଁ କର୍ମକର୍ତ୍ତା ଆସିଛନ୍ତି ଏବଂ ସେମାନେ ଗୋଟିଏ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି। ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖିବେ, ଆପଣ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ ଯେ ଆଜି ରାଜଧାନୀର ରାଜରାସ୍ତାରେ ପାଖାପାଖି ଗୋଟିଏ ମାସରୁ ଉର୍ଦ୍ଧ୍ୱ ସମୟ, ଯାହାକୁ କି କୁହାଯାଉଛି ଘରର କୂଳବଧୂ ବା ଯେଉଁମାନେ ନାରୀ, ସେମାନେ ଗୋଡ଼ କାଢ଼ି ଆଜି ରାଜରାସ୍ତାରେ ବସିଛନ୍ତି ଏବଂ ଅହୋରାତ୍ର ଯେଉଁ ଆନ୍ଦୋଳନ କରୁଛନ୍ତି, ଯାହାକି ଗୋଟିଏ ପ୍ରକାର ବର୍ତ୍ତମାନ ସମୟରେ ଓଡ଼ିଶାରେ ନିନ୍ଦନୀୟ ତଥା ଗୋଟିଏ ପ୍ରକାର ଯାହାକି ଅତ୍ୟନ୍ତ ଘୃଣ୍ୟ ତଥା ଜଘନ୍ୟ ପରିସ୍ଥିତି ସୃଷ୍ଟି ହୋଇଛି। ତେଣୁ ବର୍ତ୍ତମାନ ସମୟରେ ଆମ୍ ଆଦମୀ ପାର୍ଟିର ସମର୍ଥନ ପରେ ଗୋଟିଏ ପ୍ରକାର ଯାହାକି ଅଙ୍ଗନବାଡ଼ି କର୍ମଚାରୀ ଏବଂ ସହାୟିକାମାନଙ୍କ ମନ ମଧ୍ୟରେ ଗୋଟିଏ ପ୍ରକାର ଯେ ଉତ୍ସାହ ଖେଳିଯାଇଛି, ସେଥିରେ ତିଳେ ହେଲେ ମଧ୍ୟ ସନ୍ଦେହର ଅବକାଶ ନାହିଁ। ତେବେ ଗୋଟିଏ କଥା ଯେ ଆଜି ଆନ୍ଦୋଳନ ପରେ ଦେଖାଯିବ ଏବଂ ବିଶେଷ କରି ଆଜି ଯେଉଁ ବୈଠକ ଅଛି, ଆପଣମାନେ ଯେମିତି ଇଣ୍ଟରଫେସ୍ ଦେଖୁଛନ୍ତି, ବୈଠକ ପରେ ଫାଇନାଲି ଜଣାଯିବ ଯେ ପ୍ରକୃତରେ ଆପଣଙ୍କର ଆନ୍ଦୋଳନ କେତେ ସଫଳ ହେଲା। ବିଶେଷ କରି ଆପଣମାନେ ଜାଣନ୍ତି ଭାରତୀୟ ମଜଦୁର ସଂଘ ବା ବିଏମ୍ଏସ୍ ହେଇପାରନ୍ତି କିମ୍ବା ବିଜୁ ଆପଣଙ୍କର ଯେଉଁ ସାମଖ୍ୟ ସାମଗ୍ରୀ ଏବଂ ଏହା ସହିତ ଆପଣମାନେ ଯଦି ଦେଖିବେ ପାଖାପାଖି ତିନି ଚାରିଟି ସଂଗଠନ ଆପଣମାନଙ୍କ ସହିତ ଅଛନ୍ତି। ତେଣୁ ଯେଉଁ କଥା କୁହାଯାଏ ଯେ ଓଡ଼ିଶାରେ କୁହାଯାଏ ଯେଉଁ ଶସ୍ୟ ଶ୍ୟାମଳା ମନୋଞ୍ଜି ମଞ୍ଜୁଳା ମନୋରମା ଧରିତ୍ରୀ ବକ୍ଷରେ ଆବାହନ ପୁଣ୍ୟତମା ଜାହ୍ନବୀ ସମଶାନ୍ତ ସିକ୍ତ ପୂତ ପବିତ୍ର ହେଉଛି ଆମ ଭାରତବର୍ଷର ସଂସ୍କୃତି। ଏବଂ ତା ମଧ୍ୟରେ ଯଦି ଦେଖିବେ ଓଡ଼ିଶା, ଉତ୍କଳ, ଉଡ୍ର, କୋଶଳର ସଂସ୍କୃତି ଆହୁରି ନିଶ୍ଚିତ ଭାବେ ଆପଣମାନଙ୍କର ଯେଉଁ ଜେନ୍ୟୁନ୍ ଦାବି ଅଛି ତାହା ପୂରଣ ହେବ। ବିଶେଷ କରି ଆପଣମାନେ ଜାଣନ୍ତି 8 ଦଫା ଦାବିରେ ଲୋୟର ପିଏମ୍ଜିରେ ଆଶା ଅଙ୍ଗନବାଡ଼ି କର୍ମଚାରୀମାନେ ଆଜି 36 ଦିନ ହେଲା ବସିଛନ୍ତି। ତେଣୁ ଏବେ ଆମେ ଆସନ୍ତୁ ସମ୍ପୂର୍ଣ୍ଣ ଭାବରେ ଆମ୍ ଆଦମୀ ପାର୍ଟିର କର୍ମକର୍ତ୍ତାମାନେ ତଥା ଆଗଧାଡ଼ିର ନେତାମାନେ ଯେଉଁମାନେ ପହଞ୍ଚିଛନ୍ତି ସେମାନେ କ'ଣ କହୁଛନ୍ତି, ଆମେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା। କିନ୍ତୁ ଗୋଟିଏ କଥା କହିବି ଯେ ସବୁବେଳେ ଯେକୌଣସି ବି authentic, genuine, trustable update, that be latest ଆଉ ଏକ୍ସକ୍ଲୁସିଭ୍ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଆସନ୍ତୁ ଏବେ ଆମେ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟି ଦେଖିନେବା।
ହଁ, କେତେ ଦିନ ହେଲା ଆଜି ବସିଲେଣି ସବୁ? ତମେ ବସିପଡ଼ ଟିକେ ଆଜ୍ଞା। କ'ଣ ଅଭିଯୋଗ ଅଛି ଆପଣମାନଙ୍କର ଅଙ୍ଗନବାଡ଼ି ମାନଙ୍କର? ହଁ, ବସି ପାରୁନାହାନ୍ତି।
ଆଚ୍ଛା, ଆପଣମାନେ ଏଠି କାହିଁକି ବସିଛନ୍ତି? ଆପଣମାନେ ସବୁ ଏଠି କାହିଁକି ବସିଛନ୍ତି ମା ଭଉଣୀମାନେ?
କ'ଣ କହୁନାହାନ୍ତି, କ'ଣ କୁହନ୍ତୁ, କ'ଣ ପାଇଁ ବସିଛ? 5 ଦିନ ହେଲା, 5 ଦିନ କି 4 ଦିନ ହେଲା ବସିଲେଣି, କୁହ କୁହ ନା।
ପ୍ରଥମେ ଆମେ ଏଠି ବସିଛୁ, ସରକାର ଆମକୁ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସରକାରୀର ମାନ୍ୟତା ଦେବେ। ଯଦି ଯେଉଁ ପର୍ଯ୍ୟନ୍ତ ସରକାରୀର ମାନ୍ୟତା ଦିଆଯାଇ ନାହିଁ, ଅଙ୍ଗନବାଡ଼ି କର୍ମୀମାନଙ୍କୁ 18,000 ଟଙ୍କା ଦରମା ଦେବେ। ଦୁଇରେ ଆମର ଅଙ୍ଗନବାଡ଼ି କର୍ମୀମାନଙ୍କୁ ଯେଉଁ ସହାୟତା, ଯେଉଁ ହେଲ୍ପରମାନଙ୍କୁ, ଯେଉଁ ସହାୟିକାମାନଙ୍କୁ ଇଏ ଦେବେ। ତାପରେ ଦୁଇରେ ଆମେ ଯେଉଁ ଇଏ କାମ କରୁଛୁ, ବିଭିନ୍ନ କାମ କରୁଛୁ, ସରକାରଙ୍କର ବିଭିନ୍ନ କାମ କରୁଛୁ, କିନ୍ତୁ ସରକାର ଆମର କଥା ଶୁଣୁନାହାନ୍ତି କି କୌଣସି ଆମେ ମନେକର ମରିଗଲା କି ଆମର ଅଙ୍ଗନବାଡ଼ି କର୍ମୀ ଭଉଣୀମାନେ ଜଣେ କିଏ ମରିଗଲା, କିଛି ସହାୟତା ବି ଦଉନାହାନ୍ତି। ତାପରେ
ମାନେ ଆପଣ କହୁଛନ୍ତି ଯେ ଆପଣଙ୍କର ମାନେ ସୁରକ୍ଷା କିଛି ନାହିଁ?
କିଛି
ସରକାରଙ୍କ ତରଫରୁ ଖାଲି କାମ ଆଦାୟ କରୁଛନ୍ତି, ସୁରକ୍ଷା କିଛି ଦଉନାହାନ୍ତି?
କାମ ଆଦାୟ ନା।
ଏଇଆ ନା?
ଆମକୁ ଯେତିକି କାମ କରାଉଛନ୍ତି, ସେଇ ହିସାବରେ ଆମର ବେତନ ମିଳୁନାହିଁ। ଆମର ମାସିକ ହଉଛି 7500। 7500ରେ ଜଣେ ମଣିଷ 12 ଘଣ୍ଟା ଖଟିବ। ଇଭେନ୍ ରାତିରେ ବି ଆମର ହ୍ୱାଟ୍ସଆପରେ ମେସେଜ ଆସିବ, ସକାଳେ ଗଲା ବେଳେ ରିପୋର୍ଟ ଦିଆହବ। ଏମିତିକି ଆମକୁ 12 ଘଣ୍ଟା ସେମାନେ ଛାଡୁନାହାନ୍ତି। 7500ରେ ଜଣେ ମଣିଷ ପରିବାର ପୋଷିବ ନା ପିଲା ପାଠ ପଢେଇବ? ସେଥିପାଇଁ ଦିନକ ମଜୁରୀ ହିସାବରେ ହେଲେ ସରକାରଙ୍କୁ ଦାବି କରୁଛୁ ଆମେ, 18,000, ଆଟଲିଷ୍ଟ 18,000 ଦରମା ଦିଅନ୍ତୁ, ହେଲା କି? ଆହୁରି ଆମର SNP ପଇସା ଯୋଉଟା ଛାଡୁଛନ୍ତି, ଯୋଉ ପଇସା ପୁରା କି ଅଳ୍ପ ପଇସା, ଯୋଉଟା କି ଆମେ ପିଲାମାନଙ୍କୁ ଖାଦ୍ୟ ଦଉଛୁ, ତାର ଦର ଟିକେ ବୃଦ୍ଧି କରିବେ। ଆଉ ଆମର ଛଅଟା ୱାର୍କର୍ସକୁ କାଢି ଦେଇଛନ୍ତି, ସେମାନଙ୍କୁ ଆପଏଣ୍ଟମେଣ୍ଟ କରିବେ।
ତାପରେ ମିନି ଅଙ୍ଗନବାଡ଼ି ମାନଙ୍କୁ ଉଚ୍ଛେଦ କରି ଅଙ୍ଗନବାଡ଼ି କର୍ମୀର ମାନ୍ୟତା ଦେବେ, ହେଲା। ଅଙ୍ଗନବାଡ଼ି କର୍ମୀ କର୍ମଚାରୀ ଓ ମିନି ଅଙ୍ଗନବାଡ଼ି କର୍ମଚାରୀଙ୍କୁ ସହାୟିକା ଅବସରକାଳୀନ ସହାୟତା ରାଶି, ମନେକର ଆମେ ଚାକିରି ସରିଲା ପରେ ଆମକୁ 5 ଲକ୍ଷ ଟଙ୍କା ଦେବେ ଏବଂ ମିନି ଅଙ୍ଗନବାଡ଼ି ମାନଙ୍କୁ ଅଙ୍ଗନବାଡ଼ିର ମାନେ ମର୍ଯ୍ୟାଦା ଦେବେ।
ଆପଣ ଓଡ଼ିଶା ସାରା ଚାଲିଛି ବର୍ତ୍ତମାନ, ସବୁ କଲେକ୍ଟର ବସିଛନ୍ତି।
ଅଦର ଷ୍ଟେଟରେ 12,000, 15,000,